ଘଣ୍ଟା ପରେ ପୁଣି ବଢ଼ିଲା କରୋନା କେସ୍। ଦେଶରେ ସଂକ୍ରମିତଙ୍କ ସଂଖ୍ୟା 62 ଲକ୍ଷ ଟପିଛି। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 80,472 ନୂଆ ଆକ୍ରାନ୍ତ। ଏହି ସମୟରେ ଓଡ଼ିଶାରୁ ବାହାରିଛି 3443 ପଜିଟିଭ୍ କେସ୍। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 62,25,764କୁ ବୃଦ୍ଧି ପାଇଛି। ଓଡ଼ିଶାରେ ପଜିଟିଭ୍ କେସ୍ ରହିଛି 2,19,119। ରାଜ୍ୟରେ 2 ଦିନ କମିବା ପରେ ଖୋର୍ଦ୍ଧା ଏବଂ କଟକ ଜିଲ୍ଲାରେ ପୁଣି ଥରେ ବଢ଼ିଛି ଆକ୍ରାନ୍ତଙ୍କ ସଂଖ୍ୟା। ଖୋର୍ଦ୍ଧାରୁ 601 ଓ କଟକରୁ ଚିହ୍ନଟ ହୋଇଛନ୍ତି 358 ସଂକ୍ରମିତ। ମୋଟ 11 ଜିଲ୍ଲାରୁ ବାହାରିଛନ୍ତି 100ରୁ ଅଧିକ ପଜିଟିଭ୍ କେସ୍। ସଂକ୍ରମିତଙ୍କ ସହ ଗତ 24 ଘଣ୍ଟାରେ ଦେଶରେ ବଢ଼ିଛି ମୃତ୍ୟୁ ସଂଖ୍ୟା। ଦେଶରେ ଦିନକରେ କରୋନା ନେଇଛି ଆଉ 1179 ଜୀବନ। ରାଜ୍ୟରେ ପ୍ରାଣ ହରାଇଛନ୍ତି 14 ଜଣ ଆକ୍ରାନ୍ତ। ଦେଶରେ ଲକ୍ଷେ ମୁହାଁ କରୋନା ଡେଥ୍ କେସ୍। ମୃତ୍ୟୁ ସଂଖ୍ୟା 97,497କୁ ବୃଦ୍ଧି ପାଇଛି। ଓଡ଼ିଶାରେ ମୋଟ 842 ଆକ୍ରାନ୍ତ ପ୍ରାଣ ହରାଇଲେଣି। ଦେଶରେ ମୃତ୍ୟୁହାର ରହିଛି 1.56%। ଓଡ଼ିଶାରେ 0.38% ମୃତ୍ୟୁହାର ରହିଛି। ଗତ 2 ଦିନ ହେବ ଦେଶ ଏବଂ ରାଜ୍ୟରେ କମିଥିଲା ଟେଷ୍ଟିଂ, ଖସିଥିଲା ଦୈନିକ କରୋନା କେସ୍। ଗତ 24 ଘଣ୍ଟାରେ ଦେଶରେ ନମୁନା ପରୀକ୍ଷା ହ୍ରାସ ପାଇଥିବା ବେଳେ ରାଜ୍ୟରେ ବୃଦ୍ଧି ପାଇଛି। ଦେଶରେ 10,86,688 ଟେଷ୍ଟ ହୋଇଛି। 28 ତାରିଖରେ ହୋଇଥିଲା 11,42,000 ନମୁନା ପରୀକ୍ଷା, ଅର୍ଥାତ୍ 24 ଘଣ୍ଟାରେ 56,123 କମ୍ ଟେଷ୍ଟ ହୋଇଛି। ତା ପୂର୍ବରୁ ଗତ 24 ତାରିଖରେ ସାରା ଦେଶରେ ହୋଇଥିଲା 14,92,000 ନମୁନା ପରୀକ୍ଷା। ଏପଟେ 24 ଘଣ୍ଟାରେ ରାଜ୍ୟରେ 50,147 କୋଭିଡ ଟେଷ୍ଟ ହୋଇଥିବା ବେଳେ 28 ତାରିଖରେ 41,452 ନମୁନା ପରୀକ୍ଷା ହୋଇଥିଲା। 24 ଘଣ୍ଟାରେ 8695 ଅଧିକ ଟେଷ୍ଟ ହୋଇଛି। ପୂର୍ବରୁ 25 ତାରିଖରେ ଓଡ଼ିଶାରେ 53,534 ନମୁନା ପରୀକ୍ଷା ହୋଇଥିଲା। ସେପ୍ଟେମ୍ବରରେ ଉଭୟ ଦେଶ ଏବଂ ରାଜ୍ୟରେ ଟେଷ୍ଟିଂ ବଢ଼ିଥିଲା, ଫଳରେ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିଲେ। Bureau report, Kalinga TV.